ଭୁବନେଶ୍ୱର ଉତ୍ତର ବିଧାୟକ ତଥା ଆମର ବର୍ତ୍ତମାନର ମଧ୍ୟ ସୁଶାନ୍ତ ରାଉତ ଭାଇ ଅଛନ୍ତି ଆମ ସହିତ। ସୁଶାନ୍ତ ଭାଇ, ରଘୁନାଥପୁରର ଏଇ ଯେଉଁ ଝାମୁ ଯାତ୍ରା ଗୋଟେ ସ୍ପେଶାଲ ଯାତ୍ରା ଭଳିଆ ଅନୁଭୂତ ହେଉଛି, କେମିତି ଦେଖୁଛନ୍ତି ଯାତ୍ରାକୁ?
ରଘୁନାଥପୁର ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି। ହଜାର ହଜାର ସଂଖ୍ୟକ ଭକ୍ତ ଆସିକି ଏଠାରେ ପହଞ୍ଚିଛନ୍ତି। ଇଏ ଝାମୁ ଯାତ୍ରା ଆମର ପଣା ସଂକ୍ରାନ୍ତିରେ ହୋଇଥାଏ। ତ ଇଏ ରଘୁନାଥପୁର ଯାତ୍ରା ଫେମସ୍ ଏ ଅଞ୍ଚଳ ପାଇଁ ନୁହେଁ, ସାରା ଭୁବନେଶ୍ୱରରେ ଫେମସ୍ ଅଟେ। ସେଥିପାଇଁ ହଜାର ହଜାର ସଂଖ୍ୟାର ଲୋକ ଏଠି ଆସି ପହଞ୍ଚ।
କମିଟି ବାଲାଙ୍କର ଯେଉଁଭଳି ଭାବରେ ରହିଛି କି ସୁଶାନ୍ତ ଭାଇ ପ୍ରତିବର୍ଷ ଆମ ସହିତ ଅଛନ୍ତି, ଆସି ପହଞ୍ଚନ୍ତି, କିନ୍ତୁ ଗୋଟେ କଥା ରହୁଛି କି ଯେହେତୁ ସହରୀକରଣ ଢାଞ୍ଚା ବଦଳୁଛି, ତା ଭିତରେ ବି ଜାଗାଟା କେମିତି ସଂରକ୍ଷିତ ରହିବ, ଏଇଟା ବି ମନରେ ଗୋଟେ ତାଙ୍କର ପ୍ରଶ୍ନ ରହୁଛି।
ଦେଖନ୍ତୁ, ଯେତେ ସହରୀକରଣ ହେଲେ ବି ମଧ୍ୟ ଆମର ଉତ୍ତର ନିର୍ବାଚନ ମଣ୍ଡଳୀ, ଖାସ କରିକି ପାଞ୍ଚ ପଞ୍ଚାୟତ, ସବୁ କ୍ଷେତ୍ରରେ ସଦାବେଳେ ଆଗରେ ଥାନ୍ତି। ସେ ସଂକୀର୍ତ୍ତନ ହେଉ, ପାଲା ହେଉ, ଯାତ୍ରା ହେଉ କିମ୍ବା ଝାମୁ ଯାତ୍ରା ହେଉ, ସବୁ କ୍ଷେତ୍ରରେ ସେମାନେ ଆଗରେ ଥାନ୍ତି ଏବଂ ସମସ୍ତ ପର୍ବପର୍ବାଣିକି ସେମାନେ ମାନେ ଯେତେବେଳେ ଯେତେବେଳେ ନିୟମ ପାଳିତ କରିଥାନ୍ତି ସବୁ ସମୟରେ। ସେଥିପାଇଁ ତାଙ୍କୁ ଯେଉଁ ସେ ଛୋଟିଆ ପର୍ବଟେ ହେଉ, ବଡ଼ ପର୍ବ ହେଉ, ଯେକୌଣସି ପର୍ବ ହେଉ, ଓଡ଼ିଶାର କଳା ସଂସ୍କୃତିକୁ ସେମାନେ ଆମର ଇଏ ପାଞ୍ଚ ପଞ୍ଚାୟତର ଭାଇ ଭଉଣୀମାନେ, ଯୁବବନ୍ଧୁମାନେ ଏବଂ ଆମର ଗୁରୁଜନମାନେ ସମସ୍ତେ ବଜାୟ ରଖିଛନ୍ତି।
ତ ଯେହେତୁ ନିର୍ବାଚନ ସମୟ, ମାଆଙ୍କ ପାଖରେ କ'ଣ କାମନା କଲେ?
ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ପ୍ରଭୁଙ୍କର ମୋର ପ୍ରଭୁଙ୍କ ପାଖରେ ଏତିକି କରୁଣା, ଉତ୍ତର ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଆଶୀର୍ବାଦ କରନ୍ତୁ। ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେପରି ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, ସେମିତି ଆଗକୁ ଡେଭଲପମେଣ୍ଟ କାର୍ଯ୍ୟ ଚାଲି ରହୁଥାଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆପଣଙ୍କ ପାଇଁ କିଛି ଗୋଟେ ମାଗିଲେନି?
ଦେଖନ୍ତୁ, ପ୍ରଭୁ ଜାଣିଛନ୍ତି, ପ୍ରଭୁଙ୍କୁ ମାଗିବା ଦରକାର ନାହିଁ। ପ୍ରଭୁ ଜାଣିଛନ୍ତି, ପ୍ରଭୁଙ୍କୁ କ'ଣ କରିବାକୁ ପଡ଼ିବ ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ଆମର ସଦାବେଳେ ସମସ୍ତଙ୍କ ପାଇଁ ମୁଁ ମାଗୁଛି ଯେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ତ ଏଇ ଯେଉଁ ଖାସ କରିକି ରଘୁନାଥପୁର ଅଞ୍ଚଳର ଝାମୁ ଯାତ୍ରାରେ ଯେଉଁଭଳି ଭାବରେ ଚାଲିଛି, ଏ ପରମ୍ପରା ସେମିତି ଆଗକୁ ବଜାୟ ରହୁ। ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ପାଇଁ ଭଲ ମାଆଙ୍କ ପାଖରେ କାମନା କରି ସୁଶାନ୍ତ ରାଉତ ଏଠୁ ବିଦାୟ ନେଉଛନ୍ତି। କିନ୍ତୁ ଏଠି ଝାମୁ ଯାତ୍ରା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଯେଉଁ ଝାମୁ ଯାତ୍ରା ଆରମ୍ଭ ହୋଇଛି, ସମସ୍ତେ ଲୋକମାନେ ଏକାଠି ରୁଣ୍ଡ ହେଇକି ଅଛନ୍ତି। ଆଉ ଏଇ ଝାମୁ ଯାତ୍ରା କେମିତି ରହୁଛି ତାକୁ ମଧ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ରଘୁନାଥପୁରର ଏଇ ଝାମୁ ଯାତ୍ରା କେବେ ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଏ ବର୍ଷ ଯଦି ମିସ୍ କରୁଛନ୍ତି, ଆର ବର୍ଷକୁ ନିହାତି ଆସନ୍ତୁ। ରଘୁନାଥପୁରର ଏଇ ଯେଉଁ ଝାମୁ ଯାତ୍ରାକୁ ନିହାତି ଆସିକି ଦେଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।